କେନ୍ଦୁଝର ଆରାଧ୍ୟ ଦେବତା ପ୍ରଭୁ ଶ୍ରୀ ବଳଦେବଜୀଉଙ୍କ ପବିତ୍ର ଦେବସ୍ନାନ ପୂର୍ଣ୍ଣିମା ଯଥାରୀତି ଅନୁଷ୍ଠିତ ହୋଇଯାଇଛି। ରତ୍ନବେଦୀରୁ ବାହାରି ଧାଡ଼ିପହଣ୍ଡିରେ ଚତୁର୍ଦ୍ଧା ମୂର୍ତ୍ତି ଆସି ସ୍ନାନବେଦୀରେ ବିରାଜମାନ କରିଥିଲେ। ଏଠାରେ 108 ଗରା ସୁବାସିତ ଜଳରେ ସ୍ନାନ କରିଥିଲେ ଶ୍ରୀଜୀଉ। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ 35 ଗରା ଜଳ, ପ୍ରଭୁ ଶ୍ରୀ ବଳଦେବଜୀଉଙ୍କୁ 33 ଗରା, ମା ସୁଭଦ୍ରାଙ୍କୁ 22 ଗରା ଓ ସୁଦର୍ଶନଙ୍କୁ 18 ଗରା ସୁବାସିତ ଜଳରେ ସ୍ନାନ କରାଯାଇଛି। ଜଗତକର୍ତ୍ତାଙ୍କୁ ସ୍ନାନବେଦୀରେ ଦର୍ଶନ କରୁଥିଲେ ଶ୍ରଦ୍ଧାଳୁ। ଶ୍ରୀଜୀଉ ସମେତ ଯେମିତି ଅପଲକ ନେତ୍ରରେ ସମସ୍ତଙ୍କୁ ଅଭୟ ପ୍ରଦାନ କରୁଛନ୍ତି। ବିଳମ୍ବିତ ରାତି ଯାଏ ସ୍ନାନବେଦୀରେ ଗଜବେଶରେ ଠାକୁରଙ୍କୁ ଦର୍ଶନ କରି କୃପାଲାଭ କରିଛନ୍ତି ଶ୍ରଦ୍ଧାଳୁ।
ଠାକୁରଙ୍କର 21 ଦିନ ଚନ୍ଦିନୀ ଯାତ୍ରା ପରେ ଭିତର ଚନ୍ଦିନୀ 21 ଦିନ ଏବଂ ଭିତର ଚନ୍ଦିନୀ 21 ଦିନ ପରେ ଆମର ଦେବସ୍ନାନ ପୂର୍ଣ୍ଣିମା। ଆଜି ଦେବସ୍ନାନ ପୂର୍ଣ୍ଣିମାରେ ଠାକୁର ପଦାକୁ ବାହାରିଛନ୍ତି, ସ୍ନାନ ମଣ୍ଡପରେ ବିଜେ ହେଇଛନ୍ତି। ରାତି 4ଟା, 4:30 ବେଳୁ ସେବାୟତମାନେ ଆସି, ବ୍ରାହ୍ମଣମାନେ ଆସି ସେମାନଙ୍କୁ ଦିଆଯାଇଥିବା କାମ ଅତି ଗୁରୁତ୍ୱର ସହିତ ନିର୍ବାହ କରୁଛନ୍ତି। ଏବଂ ଆଜି ଠାକୁରଙ୍କର ପୁଣି ଗଣେଶ ବେଶ ଆଜି ହେବେ ଏବଂ ଠାକୁର ପୁଣି ଆଉ ଥରେ ମନ୍ଦିରକୁ ଫେରିବେ ଏବଂ ମନ୍ଦିରକୁ ଫେରିଲା ପରେ ଠାକୁରଙ୍କ ରଥଯାତ୍ରା ପର୍ଯ୍ୟନ୍ତ ଠାକୁର ଦେଉଳରେ ରହିବେ।
ଆଜିକାର ନୀତିକାନ୍ତି କେମିତି ଅଛି?
ଆଜିକା ନୀତିକାନ୍ତି ସକାଳ 4:30ରୁ ଏପର୍ଯ୍ୟନ୍ତ ବିରାଟ ନୀତିକାନ୍ତି ଏବଂ ତାଙ୍କର କେତେବେଳେ କ'ଣ କରାଯିବ ମୁଁ ଏଠି ବିଶଦ ଭାବରେ କହିବା ସହଜ ନୁହେଁ। ତେଣୁ ଖାଲି ଏତିକି କହୁଛି ଯେ ଠାକୁର ଆଜି ସ୍ନାନ ବେଦୀକୁ ଆସିଛନ୍ତି ଏବଂ ସ୍ନାନ ବେଦୀକୁ ଆସିଲା ପରେ ତାଙ୍କର ସାମାନ୍ୟ ନୀତି ହେଇସାରିଲା ପରେ ପୁଣି ଆଉ ଥରେ ସେ ମନ୍ଦିରକୁ ଫେରିବେ ଏବଂ ମନ୍ଦିରକୁ ଫେରିଲା ପରେ ସେ ଆଜିଠୁ ଅଣସରରେ ରହିବେ।
କେନ୍ଦୁଝରରୁ ତନ୍ମୟ ପାଲଙ୍କ ରିପୋର୍ଟ, ଏଟିଭି ଓଡ଼ିଶା ଲାଇଭ୍।